ଆପଣ ନାଁ କ'ଣ?
ରାଲିମା ବଳ।
କିଛି ଆପଣ ପରିଚୟ ଦିଅନ୍ତୁ, ଆପଣ ଅନୁଭୂତି କହିଲେ ଜୋର କହିବେ।
ରାଲିମା ବଳ, ଆମେ ଭୁବନେଶ୍ୱରରୁ ଆସିଛୁ।
ଆଜ୍ଞା।
ରାଲିମା ବଳ, ଆମେ ଭୁବନେଶ୍ୱରରୁ ଆସିଛୁ।
ଆଜ୍ଞା।
ଆଜି ଶ୍ରୀ ଜୟ ଜଗନ୍ନାଥ। ଏଇ ଏତେ ବଡ଼ ପବିତ୍ର ଦିନରେ ଏତେ ଭକ୍ତଙ୍କ ଭିତରେ ଆମେ ଆଜି କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ, ସେଇଟା ମୋ ସୌଭାଗ୍ୟ। ଆମେ କଣ୍ଟିନ୍ୟୁ 3 ବର୍ଷ ହେଲାଣି ଆସୁଛୁ ଆଉ ବହୁତ ଖୁସି ଲାଗେ ଏଇ ପବିତ୍ର ଦିନରେ ଆମେ ଠାକୁରଙ୍କୁ ଦର୍ଶନ କରିପାରୁ।
ଜୋର ଟିକେ କୁହନ୍ତୁ ଭାଇ, ଶୁଭୁନଥିବ, ସାଉଣ୍ଡ ହେଉଛି। ହଁ, କୁହନ୍ତୁ। ହଁ,
ବହୁତ ଆମକୁ ଖୁସି ଅନୁଭୂତି ହୁଏ କି ଆମେ କଣ୍ଟିନ୍ୟୁ 3 ବର୍ଷ ହେଲାଣି ଆମେ ଆସୁଛୁ। ଏଇ ବର୍ଷକୁ ଲଗେଇକି 3 ବର୍ଷ ହେଲାଣି ଆମେ ଆସୁଛୁ ଆଉ କାଳିଆ ଠାକୁରଙ୍କୁ ବି ଆମେ ଦର୍ଶନ କରୁ, ବହୁତ ଖୁସି ଲାଗେ। ଆଉ ଯାହା ବି ଆମେ ଚାହିଁଛୁ ସେ ଆମକୁ ଦେଇଛନ୍ତି। ଆଉ କ'ଣ କହିବି, ବହୁତ ଖୁସି ଲାଗେ।
କ'ଣ ଦେଇଛନ୍ତି ଆପଣଙ୍କୁ?
ଯାହା ବି ମାଗିଛି।
କହିଲେ କ'ଣ ଗୋଟେ କହିଲେ କ'ଣ?
ଅନୁଭୂତି କିଛି ଭଲ, ମାନେ ବହୁତ ଖୁସି ଲାଗେ। ତାଙ୍କୁ ଦେଖିଲେ ହିଁ ଆମକୁ ଖୁସି ଲାଗେ ବହୁତ। ସେ ଆମ ପ୍ରିୟର ଠାକୁର, ବହୁତ ବହୁତ ଭଲ ଲାଗେ।
ଯାତ୍ରା ମହାପ୍ରଭୁଙ୍କର ଆଜି ସବୁଠାରୁ ବଡ଼ ପର୍ବ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ରାସେଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଝୁଲି ଝୁଲି ଆଜି ଆସୁଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଲକ୍ଷ ଲକ୍ଷ ଭକ୍ତ ସମାଗମ, ଲୋକମାନଙ୍କ ମଧ୍ୟରେ ଆନନ୍ଦର ଉତ୍ସାହ। ଅନେକ ଲୋକ ଅନେକ ଆଡ଼ୁ ଆସୁଛନ୍ତି ଆଜି ତୀର୍ଥଯାତ୍ରା କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଥିମଧ୍ୟରେ ଅନେକ ବିଶୃଙ୍ଖଳା ମଧ୍ୟ ଘଟିବାର ସମ୍ଭାବନା ଯାହା ଆଶଙ୍କା କରୁଥିଲା ପ୍ରଶାସନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି କିଛି ଜିନିଷ ଦେଖାଯାଇ ନାହିଁ। ମହାପ୍ରଭୁଙ୍କର ସବୁ ଇଚ୍ଛାରେ ସବୁ କିଛି ସୁରୁଖୁରୁରେ ଚାଲିଛି। ଗୋଟେ କଥା ଆଜ୍ଞା ଅଛି, ଇଏ ହେଲା ମହାଶକ୍ତି। ଗୋଟେ ମହାଶକ୍ତି ବିରୁଦ୍ଧରେ କ'ଣ ଗୋଟେ ଅପଶକ୍ତି ଲଢ଼ିପାରିବ? କେବେ ନୁହେଁ। ଏ ମହାଶକ୍ତି ପାଖରେ ସବୁ କିଛି ତୁଚ୍ଛ ପାଲଟିଯାଏ। ଆପଣମାନେ ଦେଖନ୍ତୁ, ଇଏ ପୂର୍ବ ବିଗତ ଦିନରେ କିଭଳି ଖରା ମଧ୍ୟ ହେଉଥିଲା, ଲୋକମାନଙ୍କ ଭିତରେ ମାନେ ଆସିବାର ଗୋଟେ ଉତ୍କଣ୍ଠା କମି କମି ଯାଉଥିଲା, କିନ୍ତୁ ଆଜି ଭଳି ଦିନରେ ପୁରା ପାଗ ଶାନ୍ତ ସରଳ, ପୁରା କମନୀୟ ପାଗ। ଏ ପାଗରେ ଭକ୍ତମାନେ ଆରାମରେ ବସିଛନ୍ତି ଆଜ୍ଞା। ଦେଖନ୍ତୁ, ବଡ଼ ଦାଣ୍ଡରେ ବସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଲୋକମାନଙ୍କ ମନରେ ଅନେକ ଉତ୍କଣ୍ଠା, ଆଗ୍ରହ। ମହାପ୍ରଭୁ ମଧ୍ୟ ଝୁଲି ଝୁଲି ଆସିଲେଣି, ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ ପହଞ୍ଚିବାର ସମ୍ଭାବନା ଅଛି।
ନମସ୍କାର।
ଆପଣ ନାଁ କ'ଣ ଭାଇ?
ମୁଁ ପ୍ରଥମେ କହିବି ଜୟ ଜଗନ୍ନାଥ। ଆଜି ବିଶ୍ୱର ଯାତ୍ରା କହିବାକୁ ଗଲେ ଆଜି ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କର ଆଜି ମାନେ କେଡ଼େ ବଡ଼ ଯାତ୍ରା କହିଲେ ସାରା ବ୍ରହ୍ମାଣ୍ଡ ବି କହିଲେ କମ୍ ହେବ, ବ୍ରହ୍ମାଣ୍ଡ ବି କହିବା କମ୍ ହେବ।
କୁହନ୍ତୁ
ଗୋଟେ ଛୋଟ ପିମ୍ପୁଡ଼ିଟେ ବି ହଉ କି ମଣିଷଟେ ବି ହଉ, ସମସ୍ତେ ଚାହାନ୍ତି ନିଜର ଯେଉଁ କର୍ମ କରୁଛନ୍ତି କିମ୍ବା ନୀତିଦିନ ଯେଉଁ ଜିନିଷରେ ବିଜି ରହୁଛନ୍ତି, ତ ସର୍ବପ୍ରଥମେ ଭଗବାନଙ୍କୁ ଆମେ ଆସିକି ଆମର ନିଜର କେମିତି ଆମର ଦୁଃଖ ଜଣେଇବା। କିଏ କେତେ ପ୍ରକାର ମାନସିକ ଗ୍ରହଣ କରିକି ଆସୁଛନ୍ତି, ତ କିଏ କେତେ ପ୍ରକାର ଆସୁଛନ୍ତି। ମୁଁ ମୋ ଅନୁଭୂତି କହୁଛି, ମୁଁ ଆଜି ନୁହେଁ, ମୁଁ ଦୀର୍ଘ 2009 ମସିହାରୁ, 9 ମସିହାରୁ ମୁଁ ମୋ ସାଙ୍ଗ ତୁଙ୍ଗ ଯିଏ ଅଛି ତ୍ରିଲୋଚନ, ଆମେ ଆସୁ, ପ୍ରତ୍ୟେକ ବର୍ଷ ଆମେ ଆସୁ। ଆଉ ଠାକୁରଙ୍କ ଅନୁଭୂତି ହେଲା ମୋର ଏତିକି ହେଲା, ଭଗବାନ ତମେ ଯୋଉଠି ବି ଥାଅ, ଠିକ୍ ସବୁ ବର୍ଷ ରଥଯାତ୍ରା ଭଳି ଏ ବର୍ଷ ବି ଭଗବାନ ମୋତେ, ମୁଁ ମୋ କର୍ମରେ ବି ବ୍ୟସ୍ତ ବ୍ୟସ୍ତ ଥାଏ, କିନ୍ତୁ ଭଗବାନ ଏମିତି ତାଙ୍କ ଡୋରି ଯେ ମୁଁ ସକାଳୁ ଆଜି ମୁଁ ସାଲେପୁରରୁ ଆସିଛି, ରାତି ଭୋର 4ଟାରୁ ଉଠି ମୁଁ ଠାକୁର ମୋତେ ଏତେ ଭାବରେ ଟାଣି ନେଇ ଆସିଛନ୍ତି ଯେ ମୁଁ ଏବେ ଏଠି ଠାକୁରଙ୍କ ପାଖରେ ଯାଉ ମୋର ଯାଉ ଅନୁଭୂତି ରହିଲା, ଠାକୁରଙ୍କୁ ମୋର ଦୁଃଖ ଗ୍ରହଣ କଲି, ଠାକୁରଙ୍କୁ ତ ମୁଁ ଏତିକି ଇଏ କରୁଛି। ଭଗବାନ ଯେଉଁ ଏବେ ସବୁ ଚାଲିଛି ରୋଗ ବାଇଦ କି ଭଲ ମନ୍ଦ, ଠାକୁରଙ୍କ ସଂସାର, ଠାକୁରଙ୍କୁ ଏତିକି ପ୍ରଣାମ କରୁଛି ଯେ ଲୋକମାନେ ଯେଉଁ ଦୁଃଖ ଦଶା ହଇଜା ଯେଉଁ ଏବେ ଚାଲିଛି, ସ୍ୱୟଂ ଭଗବାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ସ୍ୱୟଂ ବ୍ରହ୍ମାଣ୍ଡ ବିଶ୍ୱ ଯେଉଁ ପରିସ୍ଥିତି ଆସୁଛି, ଯେଉଁ ବ୍ରହ୍ମାଣ୍ଡକୁ ଯେଉଁ ପରିସ୍ଥିତି ଆସୁଛି, ସେ ଯୁଦ୍ଧ ହଉ କିମ୍ବା ମହାମାରୀ ହଉ, ସେମାନେ ହଇଜା ହଉ କିମ୍ବା ଯେକୌଣସି ଜିନିଷ ହଉ, ମୁଁ ଏତିକି ଜଗନ୍ନାଥ ପ୍ରତି ପ୍ରାର୍ଥନା କରିବି, ସମସ୍ତ ପୃଥିବୀ ବ୍ରହ୍ମାଣ୍ଡ ଓଡ଼ିଶା ଆମର ଯେତିକ ଜିଲ୍ଲା ପରିସ୍ଥିତି ସମସ୍ତେ ଅଛନ୍ତି, ଆମ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି ଆଜ୍ଞା। ଜୟ ଜଗନ୍ନାଥ। ମୁଁ ବି ଏତିକି କହି ରଖୁଛି ଆଜ୍ଞା। ମୁଁ ବି ମୋ ସାଙ୍ଗରେ ମୋ 2009ରୁ ଆମେ 2 ଜଣ ସାଙ୍ଗ ହେଇକି, ମୋ ବନ୍ଧୁ ବି ଅଛନ୍ତି ତ୍ରିଲୋଚନ, ମୁଁ ଦଉଛି ଆଜ୍ଞା କି ସେଇ ଆପଣଙ୍କୁ କିଛି ବିଷୟରେ କହିବେ ଆଜ୍ଞା, ଭଗବାନଙ୍କ ବିଷୟରେ।
କୁହନ୍ତୁ।
ଜୟ ଜଗନ୍ନାଥ।
ଉଠ, ଉପରୁ ଉଠ, ଉପରୁ ଉଠ, ଉପରୁ ଉଠ।
ଆଉ ଆଗକୁ ଜୟ ଜଗନ୍ନାଥ। କ'ଣ ମୁଁ ଅନୁଭୂତି କରିବି, ସବୁ ସେଇ ଜଗନ୍ନାଥଙ୍କ ଦୟା ଆଉ ତାଙ୍କରି ଲୀଳାରେ ହିଁ ମୁଁ ଆସି ଚାଲିଛି 2009ରୁ। ଆଉ କେମିତି ମୁଁ ଆସୁଛି ସେଇଟା ଅଭିଜ୍ଞତା ମୁଁ କହିପାରିବିନି, କାହିଁକିନା ସକାଳ ପୂର୍ବରୁ କିଛି ପ୍ଲାନିଂ ନଥାଏ। ହଠାତ୍ ପୂର୍ବ ଦିନ ଯେମିତି ହଉ ଗୋଟେ ସାଙ୍ଗସାଥିଙ୍କର ଫୋନ୍ଟେ ଆସୁ, ଯାହା ବି ହଉ ଆମେ ଆସୁ।
ବର୍ଷକୁ ଆମେ ଦୁଇଥର ଆସୁ, ନୂଆ ବର୍ଷ ଏବଂ ରଥଯାତ୍ରା। ଏବେ ତ ଆଉ ନୂଆ ବର୍ଷରେ ଆସିପାରୁନୁ, କିନ୍ତୁ ରଥଯାତ୍ରାରେ ନିଶ୍ଚିନ୍ତ ଆମେ ଆସୁଛୁ। ଆଉ ଭାବର ଠାକୁର ସିଏ, ଯେବେ ଭାବ ଲାଗିଲା ସେମିତି ଆମେ ଆସି ଚାଲୁଛୁ। ଯେଉଁ ପର୍ଯ୍ୟନ୍ତ ଭାବ ଲାଗୁଥିବ ଆମେ ଆସୁଥିବୁ, ଆଉ ଯେଉଁ ପର୍ଯ୍ୟନ୍ତ ଏ ପାଦ ଚାଲିଥିବ ସେ ପର୍ଯ୍ୟନ୍ତ ଆମେ ଆସୁ। ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ପୁରା ତ ସିଏ ଆମର ବ୍ରହ୍ମାଣ୍ଡର ଠାକୁର, ତାଙ୍କରି ଇଶାରାରେ ସବୁ ହେଉଛି। ଆଉ ମୁଁ କ'ଣ ଜଗନ୍ନାଥଙ୍କ ବିଷୟରେ ଆଉ କହିବି? ଧନ୍ୟବାଦ।
କୁହନ୍ତୁ କୁହନ୍ତୁ କୁହନ୍ତୁ, ନାଁ କ'ଣ ଆପଣଙ୍କର? ଆଜ୍ଞା, ଜୋର କୁହନ୍ତୁ, ଶବ୍ଦ ଶୁଭୁନି କିଛି।
ଆନନ୍ଦିତ ଲାଗୁଛି।
ଆଜ୍ଞା, ଜୋର କୁହନ୍ତୁ, ଜୋର ଶୁଭୁନି।
ଜୋର ସେ କହୁନ ଭାଇ।
ଶୁଭୁନି।
ଦିଅ ଟିକେ ଲୋକ ଟିକେ ଅଧିକ ଅଛି, ବୁଝୁଛନ୍ତି ତ? ବହୁତ ବି ଗହଳି ବି ଲାଗୁଛି।
ଲାଗୁଛି ଆଜ୍ଞା।
ଗହଳି ବି।
ଜୋର କହିବେ ଭାଇ, ଟିକେ ଜୋର କହିବେ। ହଁ।
ତାପରେ ହଉଛି କ'ଣ କି ନା ଜନସଂଖ୍ୟା ଟିକେ ଏ ବର୍ଷ ଅଧିକ ଲାଗୁଛନ୍ତି। ପୋଲିସ କଟକଣା ବହୁତ ଭଲ, କିଛି ଅସୁବିଧା ନାହିଁ। ଲୋକ ବି ବହୁତ, ମାନେ ଏ ବର୍ଷ ବି ବହୁତ ଭଲ ପାଗ ବି ଦେଇଛି ଆଜ୍ଞା, ବହୁତ ବଢ଼ିଆ ପାଗ ଦେଇଛି ଆଜ୍ଞା, ସେ ଦେଖିବା ପାଇଁ ବହୁତ ଭଲ। ଯାହା ହଉ, ବହୁତ ବହୁତ ଧନ୍ୟବାଦ।
आपका नाम क्या है?
मेरा नाम सालू सागर है।
जोर जोर बोलो।
मेरा नाम सालू सागर है। मैं झारखंड से आई हूँ।
हाँ जी।
मैं झारखंड से हूँ।
ओ झारखंड, हाँ बोलो।
रांची से पुरी आई हूँ रथ यात्रा देखने।
पहली बार आया ना? पहली बार?
सेकंड बार आई।
सेकंड बार आया, बोलो।
बहुत अच्छा लग रहा है।
क्या पुरी आपका जगन्नाथ मंदिर है, बड़ा बड़ा दांड है, रथ यात्रा है, बड़ा बड़ा ठाकुर है, ये बारे में क्या आप बताओ ना, थोड़ा आपका अनुभव थोड़ा बताओ, कितना है, कैसे लगा, क्या हुआ?
बहुत अच्छा लग रहा है, यहाँ पे रथ देखने आए हैं।
अच्छा लगा ना?
अच्छा लग रहा है।
आओ थोड़ा बोलो ना। कब कितने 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 दिन रुकेंगे आप?
यहाँ पे
कितने दिन रुकेंगे इधर?
अभी रुकेंगे हम 10 दिन इधर।
10 दिन रुकेंगे?
10 दिन रुकेंगे।
जाओ, पूरा एंजॉय कर जाएगा।
पूरा एंजॉय करेंगे, पूरा एंजॉय करेंगे।
अच्छा लगा ना?
अच्छा।
कौन दो कौन कौन आए आप?
मैं आई हूँ, मेरे हस्बैंड आए हैं।
ओ, अच्छा, एंजॉय करो। आपकी सी भी है, समुद्र है पास में, गया समुद्र देखा?
आज समुद्र गए हैं एक बार।
गया एक बार गया, आज गया नहीं?
फिर से जाना है।
कब कब आया आप इधर, कब आया?
आज आई हूँ।
ओ आज आया।
जी।
हाँ, thank you. आप भगवान करो पहले पुण्य नेक्स्ट साल में आओ, एमते घूम के जाओ, एंजॉय करो और पास। ठीक है, thank you. କୁହନ୍ତୁ, ନାଁ କ'ଣ ଆପଣଙ୍କର?
କେଉଁଝର ଆନନ୍ଦପୁରରୁ ଆସିଛୁ।
ଆଜ୍ଞା, ଜୋର କୁହନ୍ତୁ, ଶବ୍ଦ ଶୁଭୁନି କିଛି।
ଏଠିକାର ପରିବେଶ ଦେଖିକି ଆମକୁ ବହୁତ ଆନନ୍ଦିତ ଲାଗୁଛି।
ଆଜ୍ଞା, ଜୋର କୁହନ୍ତୁ, ଜୋର ଶୁଭୁନି।
ଜୋର ସେ କହୁନ ଭାଇ।
ଶୁଭୁନି।
ଦିଅ, ବୁଝୁଛନ୍ତି ତ? ବହୁତ ବି ଗହଳି ବି ଲାଗୁଛି।
ଲାଗୁଛି ଆଜ୍ଞା।
ଗହଳି ବି।
ଜୋର କହିବେ ଭାଇ, ଟିକେ ଜୋର କହିବେ। ହଁ।
ତାପରେ ହଉଛି କ'ଣ କି ନା ଜନସଂଖ୍ୟା ଟିକେ ଏ ବର୍ଷ ଅଧିକ ଲାଗୁଛନ୍ତି। ପୋଲିସ କଟକଣା ବହୁତ ଭଲ, କିଛି ଅସୁବିଧା ନାହିଁ। ଲୋକ ବି ବହୁତ, ମାନେ ଏ ବର୍ଷ ବି ବହୁତ ଭଲ ପାଗ ବି ଦେଇଛି ଆଜ୍ଞା, ବହୁତ ବଢ଼ିଆ ପାଗ ଦେଇଛି ଆଜ୍ଞା, ସେ ଦେଖିବା ପାଇଁ ବହୁତ ଭଲ। ଯାହା ହଉ, ବହୁତ ବହୁତ।